କେନ୍ଦ୍ରାପଡ଼ା ତାଳଚୁଆରେ କିଛି ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳକୁ ନ ଯାଇ ନିଜ ଘରେ ରହିଛନ୍ତି। କଣ ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ନ ଯାଇ ଘରେ ରହିଛନ୍ତି ଲୋକ, ସେ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। କଣ ଲୋକ କହୁଛନ୍ତି, ଆସନ୍ତୁ ଶୁଣିବା।
ସମୟ ଯେତିକି ପାଖଉଛି ବାତ୍ୟା ସେତିକି ବଳ ଗୋଟାଉଛି। ଆମେ ଅଛୁ ଏ ତାଳଚୁଆର ରାଜେନ୍ଦ୍ର ନଗରରେ। ଆପଣ ଦେଖିପାରୁଥିବେ ଯୋଉ ମହିଳାମାନେ ଏଠି ଅଛନ୍ତି, ସେମାନେ ତାଙ୍କର ପରିବାରର ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ବୟସ୍କମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଆଶ୍ରୟ ନେଇଛନ୍ତି। କିନ୍ତୁ ଏମାନେ ଘର ଜଗିକିରି ରହିଛନ୍ତି। ମାଉସୀ, ଯେତେବେଳେ ବାତ୍ୟା ଆସୁଛି ଆପଣଙ୍କ ଏ ଅଞ୍ଚଳରେ, ଯେତେବେଳେ ଧାମରା ଭିତରକନିକା ଭିତରେ ଲ୍ୟାଣ୍ଡ କରିବ, ଆପଣ କେତେ ସତର୍କ ଅଛନ୍ତି?
ହଁ, ଅଛନ୍ତି ଯେ, ପିଲା ଛୁଆମାନଙ୍କୁ ଛାଡ଼ି ଦେଇକି ଅଛି ଯେ ଆମେ।
ଏବେ ଯୋଉ ବାତ୍ୟା ଆପଣଙ୍କ ପାଖରେ ଲ୍ୟାଣ୍ଡଫଲ କରିବ ପାଖାପାଖି ଅଞ୍ଚଳରେ, କେତେ ଆଶଙ୍କାରେ ଅଛନ୍ତି?
ହଁ, ଡର ଲାଗୁଛି, ଆଉ କଣ କରିବା, ବହୁତ ଡର ଲାଗୁଛି। ଏ ନଦୀ ପାଖରେ ଆମକୁ ବହୁତ ଡର ଲାଗୁଛି। ପିଲା ଛୁଆକୁ ଛାଡ଼ି ଦେଇକି ଆସିଛି, ଯିବା ଘର ଛାଡି ଯିବା ଆଉ।
ଆଚ୍ଛା, ଆପଣ ଦେଖୁଥିଲେ ସମସ୍ତେ ପିଲା ଛୁଆଙ୍କୁ ଛାଡ଼ି ଦେଇଛନ୍ତି। ଆପଣ କେତେ ଆଶା ଆଶଙ୍କାରେ ଅଛନ୍ତି?
ହଁ, ଆମକୁ ବି ଡର ଲାଗୁଛି। ଆମେ ବି ପଳେଇଯିବା, ଏଠି ରହିବାନି। ଛୁଆ ପିଲା ନେଇକି ଛାଡ଼ି ଦେଇ ଯାଇଛୁ ଆମେ ସେଠି, ଆମେ ବି ପଳେଇବା ସବୁ। ଘରେ ଟିକେ ଜଗିକି ଅଛି, ଯେତେବେଳେ ବି ହବ ପଳେଇଯିବି ଆମେ ବି ସବୁ।
କେତେ ପାଣି ହେଇଯାଏ?
ପାଣି ବହୁତ ହେଇଗଲାନି, ପାଣି ବହୁତ, ଖିଆ ପିଆ ନାହିଁ, ରନ୍ଧା ବଢା ନାହିଁ, କିଛି ନାହିଁ ଆମର। ହଁ, ଖିଆ ପିଆ ବି ନାହିଁ, ରନ୍ଧା ବଢା ବି ନାହିଁ, କିଛି ନାହିଁ ଆମର।
ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଯାଉନାହାନ୍ତି?
ପଳେଇଯିବା, ରହିବାନି ଏଠି, ପଳେଇଯିବା ସମସ୍ତେ। ହଁ।
ଯେତେବେଳେ ସମୟ
ଏସବୁ ବର୍ତ୍ତମାନ ଗାଈ ଗୋରୁ ସବୁ ଅଛି ଘରେ, ପିଲା ଛୁଆକୁ ଛାଡ଼ି ଦେଇକି ଆସି ରେଡକ୍ରସରେ। ଆଉ ଏଠି ଯେତେବେଳେ ଆସିବ ଅଧିକା ହବ, ସେତେବେଳେ ପଳେଇବି ଆମେ, ଆଉ କଣ କରିବୁ ଏଠି ରହିକି।
ଘରେ ଆମେମାନେ ଅଛୁ, ଯଦି ଦେଖିବୁ ଜୋର ତ ଚାଲିଛି, ଯଦି ଦେଖିବୁ ନ ପାରିବୁ ଆମେ ପଳେଇବୁ ସେଠି।
ପବନ ଆସିଲେ ସେମାନେ ପଳେଇବେ। କେତେ ପବନ ବର୍ତ୍ତମାନ? କାଲି ରାତି ସାରା ବର୍ଷା ହଉଛି?
ହଁ, କାଲି ରାତି ସାରା ବର୍ଷା ହଉଛି, ବହୁତ ଜୋର ହଉଛି। ଛୁଆ ପିଲା ଛାଡ଼ି ଦେଇ ଆସିଛୁ। ଆମର ଗୋରୁ ଗାଈ ସବୁ ଅଛନ୍ତି, ତାଙ୍କୁ ସବୁ ନେଇକି କଣ କରିବୁ?
ଗୋରୁ ଗାଈ ରଖିବା ପାଇଁ କିଛି ବ୍ୟବସ୍ଥା କରାଯାଇନି?
ନା, ତାଙ୍କୁ ରଖିବା ପାଇଁ କିଛି ବ୍ୟବସ୍ଥା ହେଇନି।
ଭଲ ଲାଗୁଛି?
ବହୁତ ଜୋର ଭୟ ଲାଗୁଛି। ନଈ ପାଖଟା ଭୟ ଲାଗିବ ନାଇଁ ନା? ପାଖଟା ନଈଟା ଭୟ ଲାଗିବ। ଯେତେବେଳେ ପାଣି ଆମ ନାଳି ପାଖରେ ଆମ ଘର, ପାଣି ଏବେ ବି ମାଡ଼ି ଆଇଲାଣି। ତମେ ଆପଣ ବି ଯାଇକି ଦେଖନ୍ତୁ, ଇନକ୍ୱାରି କରନ୍ତୁ। ସମୁଦ୍ର ପାଖଟା ନା, ଖାଇବାର କିଛି ନାହିଁ। କାଲିଠାରୁ ତମର ଖିଆ ପିଆ ହେଇନାହିଁ।
ଏ ଗାଁରେ ବର୍ତ୍ତମାନ ଯୋଉମାନେ ପିଲା ଛୁଆ ତାଙ୍କର ଯୋଉମାନେ ପ୍ରସୂତି ଅଛନ୍ତି, ଆସନ୍ନ ପ୍ରସୂତି ଅଛନ୍ତି, କୋଉମାନେ ମେଡିକାଲ, ଯୋଉମାନେ ବୁଢା ଅଛନ୍ତି ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଛଡ଼ାଯାଇଛି। ଅନ୍ୟମାନେ ଯେତେବେଳେ ଗୋରୁ ଗାଈକି ଜଗିକି ରହିଛନ୍ତି। ଏ ଦୃଷ୍ଟିରୁ ଏ ପ୍ରଶାସନ ଏ ଦୃଷ୍ଟିରୁ ଦୃଷ୍ଟି ନେବା ଦରକାର। ଯେତେବେଳେ ଆପଣ ଗୃହପାଳିତ ପଶୁଙ୍କ କଥା ଉଠୁଛି, ପଶୁମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବା ଦରକାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।
ସିଧା ଚିତ୍ର ଆପଣ ଦେଖୁଥିଲେ। ଗୋଟିଏ ପଟେ ପ୍ରଭାବ ଧୀରେ ଧୀରେ ବଢୁଛି, ତା ଭିତରେ ସ୍ଥାନାନ୍ତରଣ ପ୍ରକ୍ରିୟା ବି ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ସ୍ଥାନରେ ଜାରି ରହିଛି, ଖାସ କରି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ।